ଉତ୍କର୍ଷ ଓଡ଼ିଶା 2025, ଯାହାକି ଜାନୁଆରୀ ମାସରେ 28 ଏବଂ 29 ତାରିଖରେ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଦିଲ୍ଲୀରେ ଆଜି ରୋଡ଼ ଶୋ ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁଠିକି ବିଦେଶର 32ଟି ଦେଶର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ହାଇକମିଶନରମାନେ ଅଛନ୍ତି, ବାଣିଜ୍ୟ କମିଶନରମାନେ ଅଛନ୍ତି, ସେମାନଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇଛି। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ବର୍ତ୍ତମାନ ଦୁଇ ଜଣ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଓଡ଼ିଶା ସରକାରଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି ଏବଂ ଓଡ଼ିଶାକୁ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିପାରିବ ଏବଂ ବିଦେଶୀ ପୁଞ୍ଜିନିବେଶ ଅଧିକରୁ ଅଧିକ କିଭଳି ଅଣାଯାଇପାରିବ, ସେ ଦିଗରେ ଓଡ଼ିଶା ସରକାର ଆଲୋଚନା ଜାରି ରଖିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟର ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଅପରାହ୍ନ 3ଟାରେ ହେବ, ଶିଳ୍ପପତିମାନଙ୍କ ସହିତ ହେବ ଏବଂ ବିଦେଶରୁ ଯେଉଁ ଶିଳ୍ପପତିମାନେ ଏବଂ ଆମ ଦେଶର ଯେଉଁମାନେ ଶିଳ୍ପପତି ଅଛନ୍ତି ସେମାନଙ୍କୁ ଏଠାକୁ ଇନଭାଇଟ୍ କରାଯାଇଛି, ସେମାନଙ୍କ ସହିତ ଆଲୋଚନା ରହିଛି ଏବଂ ଓଡ଼ିଶାକୁ କାହିଁକି ସେମାନେ ଆସିବେ ଏବଂ ଓଡ଼ିଶା ସରକାର କିଭଳି ଭାବରେ ତାଙ୍କୁ ସୁଯୋଗ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯିବ, ସେ ଦିଗରେ ଓଡ଼ିଶା ସରକାର ତାଙ୍କୁ କନଭିନ୍ସ କରିବେ ଏବଂ ଏକ ପ୍ରକାର ଓଡ଼ିଶାକୁ ଗଲେ ସେମାନେ କ'ଣ ଲାଭ ପାଇବେ ଏବଂ କିଭଳି ଓଡ଼ିଶା ସରକାର ତାଙ୍କୁ ସେଠାରେ ଜମି ଯୋଗାଇ ଦେବେ, ପାଣି ଯୋଗାଇ ଦେବେ ଏବଂ ସବୁ ପ୍ରକାର ସରକାରୀ ସୁବିଧା ସେମାନେ ସହଜରେ ତାଙ୍କୁ ଉପଲବ୍ଧ ହୋଇପାରିବ, ଏ ଦିଗରେ ତାଙ୍କୁ କନଭିନ୍ସ କରାଯିବ ଏବଂ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିବ, ସେ ଦିଗରେ ଓଡ଼ିଶା ସରକାର ଯତ୍ନବାନ ହେଉଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏଠାରେ ହାଇକମିଶନର ମାନେ, ବାଣିଜ୍ୟ କମିଶନର ମାନେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ୱାନ୍ ଟୁ ୱାନ୍ ଭାବରେ ଏବଂ ଯାହା ସୂଚନା ଆମ ପାଖରେ ହସ୍ତଗତ ହେଉଛି, 32ଟି କଣ୍ଟ୍ରିର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ଆର୍ଜେଣ୍ଟିନା, ବ୍ରାଜିଲ, ଜାପାନ, ଚାଇନା, ସିଙ୍ଗାପୁର ଏବଂ USA, Thailand, Vietnam ଏବଂ ୟୁକେର ଯେଉଁ ଅଛନ୍ତି ରାଷ୍ଟ୍ରଦୂତ ସେମାନେ ପହଞ୍ଚୁଛନ୍ତି ଏବଂ 9ଟି ଫରେନ୍ ଆସୋସିଏସନର ଯେଉଁ ପ୍ରତିନିଧି ସେମାନେ ଏ ରୋଡ଼ ଶୋରେ ଭାଗ ନେବେ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ଏଥର ସବୁଠୁ ବଡ଼ ଧରଣର ଏକ ରୋଡ଼ ଶୋ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଉତ୍କର୍ଷ ଓଡ଼ିଶାକୁ ନେଇକି ଯେଉଁ ସ୍ୱପ୍ନ ରହିଛି ତାକୁ କିଭଳି ଭାବେ ପୁରା କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ସାରା ବିଶ୍ୱରୁ ଶିଳ୍ପପତିମାନେ, ନିବେଶକମାନେ, ଶିଳ୍ପ ବିଶେଷଜ୍ଞମାନେ, ଶିଳ୍ପ ନୀତି ପ୍ରଣେତାମାନେ, କୂଟନୀତିଜ୍ଞମାନେ କିଭଳି ଆକର୍ଷିତ ହୋଇପାରିବେ ସେ ଦିଗରେ ଓଡ଼ିଶା ସରକାର ବର୍ତ୍ତମାନ ଇଏ ଏକ ଦିଲ୍ଲୀରେ ପ୍ରୟାସ ଜାରି ରଖିଛନ୍ତି ଏବଂ ଦିଲ୍ଲୀ ଏନ୍ସିଆର୍ରେ ଯେଉଁ ଶିଳ୍ପଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଓଡ଼ିଶା ଡକାଯାଉଛି। ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି, ସେଠାରେ ଇଣ୍ଡଷ୍ଟ୍ରି ଲଗାନ୍ତୁ ଏବଂ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଉପଲବ୍ଧ କରାଇଦେବେ। ଏ ଦିଗରେ ସମସ୍ତଙ୍କୁ ଏକ ପ୍ରକାର ଇନଭାଇଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ୱାନ୍ ଟୁ ୱାନ୍ ଭାବରେ ବ୍ୟକ୍ତିଗତ ଭାବରେ ସାକ୍ଷାତ ଆଲୋଚନା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର ବା ଖୋଦ୍ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଯେଉଁ ବିଶେଷ ଅତିଥିମାନେ ଆସିବେ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ଦେଖନ୍ତୁ, ଇଏ ଯେଉଁ ଡିପ୍ଲୋମାଟ ସବୁ ଆସିବେ, ଏଠାରେ ବସିବେ ଏବଂ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଉପସ୍ଥିତ ରହିବେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଠି ଏକ ଯେଉଁଭଳି ବାତାବରଣ ଆପଣ ଦେଖିପାରୁଥିବେ, ତାଙ୍କୁ କନଭିନ୍ସ କରାଯିବ କିଭଳି ଭାବେ ଫରେନର୍ସ ମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଅନେକ ପୁଞ୍ଜି ନିବେଶ ପାଇଁ ସୁବିଧା ସୁଯୋଗ ମଧ୍ୟ ରାଜ୍ୟ ସରକାର କରାଇଦେବେ, ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା ହୋଇଯିବ। ଏ ଗୋଟେ ପ୍ରକାର ପ୍ରୟାସ ଜୋରଦାର ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ବୈଠକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଡିପ୍ଲୋମାଟ୍ସ ମାନେ ବସି ଏଠାରେ ଏକ ବୈଠକ, ସାମୂହିକ ବୈଠକ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 3ଟାରେ ଯେଉଁ ଶିଳ୍ପପତିମାନେ ଆସିବେ, ଦେଶ ଏବଂ ବିଦେଶରୁ ଶିଳ୍ପପତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ଆଲୋଚନା ମଧ୍ୟ ହେବ ଏବଂ ସନ୍ଧ୍ୟାରେ ରୋଡ଼ ଶୋ ରହିଛି। ସନ୍ଧ୍ୟା 6ଟାରେ ସେଠାରେ ଏକ ରୋଡ଼ ଶୋ ରହିଛି ଏବଂ ସେଠାରେ ମଧ୍ୟ ଶିଳ୍ପପତିମାନେ ଉପସ୍ଥିତ ରହିବେ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।